ଭାଜପା ବରିଷ୍ଠ ନେତା ତଥା ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କ କଟକ ଗସ୍ତ ଅବସରରେ କଟକ ନଗର କାର୍ଯ୍ୟାଳୟ ଜୋବ୍ରା ଦାସସାହିଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଡକ୍ଟର ପାତ୍ର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ନୂତନ ଗୃହପ୍ରବେଶର ଶୁଭେଚ୍ଛା ଜଣାଇ ପାର୍ଟି ପାଇଁ ସମର୍ପିତ ହୋଇ ଏ ମହାମାରୀ ସମୟରେ ସେବା ଓ ସଚେତନତାର କାର୍ଯ୍ୟ ବୃଦ୍ଧି ପାଇଁ ମାର୍ଗଦର୍ଶନ କରାଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଶ୍ରୀ ସିକନ୍ଦର ଅଲି, ବିଶ୍ୱରଞ୍ଜନ ମିଶ୍ର, ଅମିତ ମିତ୍ର, ଦେବାନନ୍ଦ ସିଂ, ଶିବେଶ ମିଶ୍ର, କଲ୍ୟାଣୀ ମହଲା, ରଞ୍ଜିତ ନାୟକ, ଅମ୍ବିକା ସାମଲ, ବିଶ୍ୱନାଥ ଜ୍ୟୋତିଷୀ, ସୁଭାଷ ମହାନ୍ତି, ସୁକାନ୍ତି ପ୍ରଧାନ, ଲକ୍ଷ୍ମୀ ବିଶ୍ୱାଳ, ସୂର୍ଯ୍ୟନାରାୟଣ ବେହେରା, ସତ୍ୟ ମହଲା, ବଚନ ଦାସ, ଯୋଗେନ୍ଦ୍ର ବେହେରା, ବିନୟ ଦାସ, ସୂର୍ଯ୍ୟ ବିଶ୍ୱାଳ, ପ୍ରବୋଧ ବଡ଼ପଣ୍ଡା, ହେମଲତା ଭଞ୍ଜଦେଓ, ମମତା ନନ୍ଦୀ, ସନ୍ଦୀପ ମହାପାତ୍ର, ଜୟକୃଷ୍ଣ ସ୍ୱାଇଁ, ମନୋରଞ୍ଜନ ପ୍ରଧାନ, ମିଡିଆ ପ୍ରଭାରୀ ଶ୍ରୀ ସତ୍ୟବ୍ରତ ମିଶ୍ର ଆଦି ଉପସ୍ଥିତ ଥିଲେ। ଏଭଳି ଅଫିସଟେ ପାଇ ସାଧାରଣରେ କର୍ମୀଙ୍କ ମନରେ ଏକ ଉତ୍ସାହ ଦେଖିବାକୁ ମିଳିଛି। କଟକ ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।